ज्योतिरसोऽमृतं ब्रह्म भूर्भुवः स्वरो एवं पूरकयिष्ये तदङ्गत्वेन।
ଏମିତି ବିବାହ କେବେ ଦେଖିନଥିବେ। 3 ଘଣ୍ଟା ନୁହେଁ, 8 ଘଣ୍ଟା ଚାଲିଲା ବିବାହ। ହୁଏତ ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଇଏ ଘର ପ୍ରତିଷ୍ଠା କିମ୍ବା କୌଣସି ଠାକୁରଙ୍କ ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ବରଂ ଏଠାରେ ଏକ ନିଆରା ବିବାହ ଚାଲିଛି। ଆପଣ ଅନେକ ବିବାହ ଦେଖିଥିବେ ଏବଂ ବିବାହର ଆୟୋଜନ ମଧ୍ୟ କରିଥିବେ, କିନ୍ତୁ ଏ ବିବାହ ସବୁଠୁ ଭିନ୍ନ ଓ ସବୁଠୁ ନିଆରା। କାରଣ ହିନ୍ଦୁ ଧର୍ମ ଅନୁଯାୟୀ ଏ ବିବାହରେ ପାଳନ ହୋଇଛି ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ରୀତିନୀତି, ଯେଉଁଠି କନ୍ୟା ହାତରେ ଏକ କାଗଜ ଧରି ମନ୍ତ୍ରପାଠ କରୁଛନ୍ତି ଆଉ ବର ମଧ୍ୟ ଠିକ୍ ସେମିତି ମନ୍ତ୍ର ଜପି ଚାଲିଛନ୍ତି। କେବଳ ଏତିକି ନୁହେଁ, ଏହି ବିବାହରେ 20ରୁ ଅଧିକ ବ୍ରାହ୍ମଣ ସାମିଲ ହୋଇଥିଲେ। ଆଧୁନିକ ଯୁଗରେ ଯେଉଁଠି ବିବାହ ମାତ୍ର 3 ଘଣ୍ଟାରେ ସରିଯାଉଛି, ସେଇଠି ଏହି ବିବାହ ଦୀର୍ଘ 8 ଘଣ୍ଟା ଧରି ଚାଲିଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ସପ୍ତପଦୀ ପାଠ ବି କରାଯାଇଛି।
પૂર્ણ શરૂઆતથી લઈને અંત સુધી ક્યાંય પણ વેદ પરંપરાને તોડે નહીં, વેદ પરંપરાને જાળવી રાખે એ પદ્ધતિથી આજે આ વિવાહ થયા છે. આ વિવાહથી એ જ ફાયદો થાય કે આપણને આપણી સંસ્કૃતિની ખબર પડે કે આપણી સંસ્કૃતિમાં પહેલાં કેવી રીતે લગ્ન થતા હતા. બસ એટલા માટે જ આ વૈદિક પરંપરાથી, આપણી ભારતીય પરંપરાથી, સનાતનીય પરંપરાથી વિવાહ કરવા જોઈએ.
ଏବେ ଆପଣଙ୍କ ମନକୁ ଆସୁଥିବ ଏ ବିବାହ କେଉଁଠି ହେଉଛି। ଦର୍ଶକ ବନ୍ଧୁ, ଗୁଜରାଟ ଅମରେଲି ଜିଲ୍ଲା ବାଡ଼ିଆ ତାଲୁକା ସୁର୍ଗାପାରା ଗାଁର ଏ ଦୃଶ୍ୟ, ଯେଉଁଠି ବରର ଇଚ୍ଛା ମୁତାବକ ପୁରା ବେଦପାଠ ସହ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଗାଁର କିରୀଟ ଭଟ୍ଟଙ୍କ ପୁଅ ହର୍ଷଦୀପ କିଶୋର ତ୍ରିବେଦୀଙ୍କ ଝିଅ ଧାରାଙ୍କୁ ବିବାହ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ବିବାହ ଚାଲିଥିବା ସମୟରେ ଦୀର୍ଘ 8 ଘଣ୍ଟା ଧରି ଭଗବାନଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଥିଲେ ବରକନ୍ୟା। ଉପସ୍ଥିତ ଥିବା ଅତିଥି ମଧ୍ୟ 8 ଘଣ୍ଟା ଧରି ବିବାହ ଉତ୍ସବକୁ ଉପଭୋଗ କରିଥିଲେ। Bureau report, news 18 Odia.